କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ରହିବେ। ପରିବାରରେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ ଏବଂ ନିଜର ଆର୍ଥିକ ସ୍ଥିତି ପାଇଁ ମଧ୍ୟ ଚିନ୍ତା ରହିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର କ୍ଷତି ମଧ୍ୟ କରିବେ। ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି। ଭ୍ରାତୃ ବିବାଦ ବଢ଼ିବ। ସମ୍ପତ୍ତିକୁ ନେଇକି ମଧ୍ୟ ଚିନ୍ତା ରହିବ। ସମ୍ପତ୍ତି ସମାଧାନରେ ବିଳମ୍ବ ରହିବ। ବିଶ୍ୱସ୍ତ ଲୋକମାନେ ହିଁ ଶତ୍ରୁତା କରିବେ ଆପଣଙ୍କ ସହିତ। ମନ ଭିତରେ ଡର, ଅସୁରକ୍ଷାର ଭାବନା ରହିବ ଏବଂ ପର ମୁହୂର୍ତ୍ତରେ ନିଜ ଭିତରେ ଆତ୍ମବିଶ୍ୱାସ ଅନୁଭବ କରିବେ। କିଛି ସଠିକ୍ ନିର୍ଣ୍ଣୟ ନେଇ ମଧ୍ୟ ବଡ଼ ଧରଣର ସମସ୍ୟାରୁ ମୁକ୍ତି ପାଇବେ। ଅଚାନକ ଧନହାନିର ଶିକାର ହେବେ ଏବଂ ଅଚାନକ କିଛି କାର୍ଯ୍ୟରୁ ମଧ୍ୟ ଲାଭବାନ ହୋଇପାରିବେ। ବ୍ୟାପାରରେ ଅଭୂତପୂର୍ଣ୍ଣ ସଫଳତା ରହୁଛି। ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରି ସଫଳତା ପାଇବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଶତ୍ରୁମାନଙ୍କ ଉପରେ ଏକତରଫା ବିଜୟ ଲାଭ କରିବେ। ଉତ୍ତମ ଧନ ଆୟ, ଧନ ସଞ୍ଚୟର ମଧ୍ୟ ଯୋଗ ରହୁଛି। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ପାଇବେ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଚାକିରିରେ ଅଚାନକ ସମସ୍ୟା ଲକ୍ଷ୍ୟ କରିବେ। କିଛି ଜାଗାରେ ଅର୍ଥ ଲଗାଇ ଲାଭବାନ ହୋଇପାରିବେ। ଶତ୍ରୁମାନେ ମିତ୍ରବତ ମଧ୍ୟ ଆଚରଣ କରିବେ ଏବଂ ଋଣ ଅନ୍ୟକୁ ଦିଅନ୍ତୁ ନାହିଁ। ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ। କିଛି କାର୍ଯ୍ୟରେ ମଧ୍ୟ ଅର୍ଥ ଲଗାଇ ଲାଭବାନ ହୋଇପାରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ଏ ସପ୍ତାହରେ ପ୍ରତିକାର କରିପାରିବେ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ଥର ପାଠ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ ଆପଣ। ସାପ୍ତାହିକ ଶୁଭ ରଙ୍ଗ ଆପଣ ବ୍ୟବହାର କରିପାରିବେ ହଳଦିଆ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।